ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୋର ଭିଉଅର୍ସଙ୍କ ରିକ୍ୱେଷ୍ଟରେ କାଙ୍କଡ଼ର ରେସିପି ଦେଖିବା ପାଇଁ ଚାହୁଁଥିଲେ, ତେଣୁ ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, କାଙ୍କଡ଼ରେ କିପରି ବରା ବନେଇବେ। ଚାଲନ୍ତୁ, ରେସିପି ତ ନିଶ୍ଚୟ ସେୟାର କରିବି। ୟା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ, କାଙ୍କଡ଼ ବରାରେ ବ୍ୟବହାର ହେଇଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଇଠାରେ ଲେଖିନେଇଛି, ଆପଣମାନେ ପଢ଼ି ନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଫ୍ରେଶ୍ କାଙ୍କଡ଼ ନେଇଛି, ଭଲ ଭାବରେ ଧୋଇକି ଏହାକୁ ସିଝେଇ ନେବା। ଏବେ ଚାଲନ୍ତୁ ଗୋଟେ ବଡ଼ ବାଉଲଟେ ନେଇଯିବା। ପ୍ରଥମେ ଏଥିରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଏଇଠି ଦୁଇଟି ଆଳୁ ମୁଁ ନେଇଛି। ଏବେ ସିଝେଇକି ରଖିଥିବା କାଙ୍କଡ଼କୁ ଦେଇଦେବା। ଏହାକୁ ଭଲ ଭାବରେ ଚକଡ଼ି ନେବା। ଆଳୁ ଆଉ ସିଝା କାଙ୍କଡ଼କୁ ଭଲ ଭାବରେ ଚକଡ଼ି ନେବେ। ଦେଖନ୍ତୁ, ଆଳୁ କାଙ୍କଡ଼ ତ ଆମର ଚକଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜ ଟିକେ ଅଧିକ ଦେବେ। ରସୁଣ ଛେଚିକି ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ବେସନ ମୁଁ ଏଇଠି 3 ଚାମଚ ନେଇଛି, ଆପଣ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ମୁଁ କାଟିକି ନେଇଛି, ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ମଧ୍ୟ ବ୍ୟବହାର କରିପାରିବେ। ଗରମ ମସଲା ହାଫ୍ ଚାମଚ ନେଇଛି, ତାକୁ ମଧ୍ୟ ଦେଇଦେବା। ଏସବୁକୁ ମିଶେଇକି ଭଲ ଭାବରେ ଚକଡ଼ି ନେବା। ଏଇଟା ବହୁତ କୁଇକ୍ ହେଇଯାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ, ଆଉ ବହୁତ କମ୍ ଇନଗ୍ରିଡ଼ିଏନ୍ସରେ ମୁଁ ଏଇ ରେସିପିଟି ପ୍ରିପେୟାର କରିଛି। ଦେଖନ୍ତୁ, ଭଲ ଭାବରେ ଚକଡ଼ି ନେବା। ଏବେ ଚାଲନ୍ତୁ ବରା ବନାଇବା ପାଇଁ ତାୱାଟିକୁ ଗରମ କରିନେବା। ତାୱା ଗରମ ହେଇଗଲେ ସେଥିରେ ତେଲ ମୁଁ ଦେଇଦେଉଛି। ତେଲ ତ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ବରା ବନାଇବା ଷ୍ଟାର୍ଟ କରିବା। ଯେଉଁ ମିକ୍ସଚର ରଖିଥିଲେ ସେଥିରୁ ଅଳ୍ପ ଟିକେ ନେଇଯିବା। ଏଭଳି ଭାବରେ ବରା ବନେଇ ନେବେ, ଗରମ ତେଲରେ ଦେଇଦେବା। ଦେଖନ୍ତୁ, ସେଇଭଳି ଭାବରେ ଅଳ୍ପ ଅଳ୍ପ ବରା ମିକ୍ସଚର ନେଇ ଏଇଭଳି ଭାବରେ ତାୱାରେ ଦେଇଦେବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିନେବେ। ମୁଁ ଏଠାରେ ସବୁ ବରା ଗୁଡ଼ିକ ତ ଦେଇଦେଇଛି। ଏହାକୁ ଏବେ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିବା। ଗୋଟେ ସାଇଡ଼୍ ତ ହେଇଗଲାଣି, ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ହାଇ କରିବେନି, ନଚେତ୍ ପୋଡ଼ିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ତ ମୁଁ ଓଲଟେଇ ନେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ ଭଲ ଭାବରେ ଭାଜି ନେଇଛି। ବରା ତ ଆମର ରେଡ଼ି ହେଇଗଲାଣି। ମୁଁ ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିଲେ ତ, ବହୁତ କମ୍ ସମୟରେ କିପରି ବରା ଆମର ରେଡ଼ି ହେଇଗଲା। ଏହିପରି ଭାବରେ ଆପଣମାନେ ଘରେ କାଙ୍କଡ଼ ବରା କରି ଖାଆନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେମାନେ ଖାଇକି କ'ଣ କହିଲେ ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ସେମ୍ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକ ଗଢ଼ି ନେଇଛି। ରେସିପି ତ ଆପଣମାନେ ଜାଣିଲେ, କାଙ୍କଡ଼ ବରା କିପରି କରିବେ, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।